ଏଇ ସିଡ଼ିରେ ଗୋଟେ ଆମେ ସ୍ଲୋ ମୋସନ୍ ଟ୍ରିପ୍ ନେଇଯିବା, ଭଲ ଲାଗିବ। Hi friends, Odisha Style SK Sir YouTube ଚ୍ୟାନେଲ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ପୁଣି ଏକ ନୂଆ ପାର୍କକୁ ଆମେ ଆସିଛୁ। ସେଇ ରେଢ଼ାଖୋଲ ହିଁ ସେଇ ପାର୍କଟା ଅଛି, ତା ଖଣ୍ଡାଟିରୁ ଟିକେ ଦୂର। ତ ସେଇ ପାର୍କର ନାଁ କ'ଣ ସେଇଟା ତ ମୁଁ ବର୍ତ୍ତମାନ ରିଭିଲ୍ କରିବିନି। ଯେଉଁମାନେ ଜାଣିଛନ୍ତି ସେମାନେ କୁହନ୍ତୁ। ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ସେଇ ପିକ୍ଚରକୁ ଦେଖିକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓରେ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ଯାଇକି ସେ ମାନେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଫରେଷ୍ଟ ପାର୍କ, ବହୁତ ସୁନ୍ଦର ଜାଗା। ହାଇ କରିଦେ ଟିକେ, ହାଇ କରିଦେ ଟିକେ, ହାଇ କରିଦେ ଟିକେ। ସବୁ ପଡ଼ିଛି ବସିବା ପାଇଁ। ଆଉ ସବୁଆଡ଼େ ଯେଉଁ ଲାଇଟ୍ ଲାଗିଛି, ସେ ଲାଇଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। I think ଏଇଟା ବହୁତ ଛୋଟ ପାର୍କ। I think ସେ ଆମେ ଯେନ୍ ଆସିଥିଲେ କେନ୍ କି ଇକୋ ପାର୍କ, ସେନ୍ ଟିକେ ଛୋଟ ହେବା, କିନ୍ତୁ ମୁଁ ତ ଦେଖିନି ଏପର୍ଯ୍ୟନ୍ତ, କିନ୍ତୁ ମୋତେ ଲାଗୁଛି I think it's very small park but very beautiful, looking very beautiful and gorgeous, because every place ଆପଣମାନେ ଯେଉଁ ପ୍ଲେସ୍କୁ ବି ଦେଖିବେ ବହୁତ ସବୁ ଜାଗା ଲାଇଟ୍ ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ସବୁ ଜାଗା ମୁଁ କଭର୍ କରିବାକୁ ଦେଖାଉଛି। ଆମେ ବର୍ତ୍ତମାନ ଜଣେ ମାଆଙ୍କୁ ଦେଖା କରି ଯାଉଛୁ। ବୁନାଇ ମାଆଙ୍କ ନାଁ କ'ଣ ନାଇଁ ଜାଣି, ଆମେ ଗଲେ ଜାଣା ପଡ଼ିବ। ସେଠିକି ଗଲେ ହିଁ ସମସ୍ତେ ଜାଣିପାରିବେ। ବହୁତ ବଡ଼ ବଡ଼ ସିଡ଼ି ଏଇନେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିରରେ। ଆଉ ଏଇଟା ଗୋଟେ ଦେବୀ ମନ୍ଦିର, କେଉଁ ଦେବୀ ପୂଜା ପାଆନ୍ତି ଆମକୁ ଜଣା ନାହିଁ। ବର୍ତ୍ତମାନ ସନ୍ଧ୍ୟାରେ ହେଇଯାଇଛି ଆଉ ମନ୍ଦିର ବନ୍ଦ ହେଇଯାଇଛି। ସେ ବ୍ୟାକ୍ ସାଇଡ଼୍କୁ ଯିବା, ଦେଖିବା କ'ଣ କ'ଣ ଅଛି। ଏଇଠି ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାହିଁ। ଏଇଠି ଆପଣ ସମସ୍ତେ ଦେଖିପାରିବେ ବହୁତ ସୁନ୍ଦର ଦେଖାଯାଉଛି। ମାନେ ସିଡ଼ି ପଡ଼ିଛି, ପୁଣି ସେଠି ଆଗରେ ଲାଇଟ୍ ଲାଗିଛି, ଚାରିପଟେ ଗ୍ରୀନ୍ ଗ୍ରୀନ୍, ତ ସବୁଆଡ଼େ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଗଛ ଲତା ଅଧିକ, ତେଣୁ ଏ ପାର୍କର ନାଁ ଫରେଷ୍ଟ ପାର୍କ ସେଥିପାଇଁ ଦିଆହେଇଛି। କିନ୍ତୁ ଗୋଟେ କଥା ଏଠି କହିପାରିବି ମୁଁ ଯେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଠି ଗୋଟେ କଥା କହିପାରିବି ଯେ ଏଠି ହୁଏତ ସେତେ ଭଲ ଭାବରେ ଭଲ ଜାତିର ଫୁଲ ସେମିତି କିଛି ନଥିବ, କିନ୍ତୁ ଏଇ ଯେଉଁ ଖୋଲା ଏରିଆ, ତାପରେ ଚାରିଆଡ଼େ ଗଛଲତା, ଏଇଟା ସବୁଆଡ଼େ ଦେଖିବାକୁ ମିଳୁନି। କ'ଣ ପାଇଁ ନା ଆମେ ଗଛକୁ ଆଜିକାଲି ବହୁତ ନଷ୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏଇଠୁ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଅଛି ଏଠାରେ। ସନ୍ଧ୍ୟା ସମୟରେ ଚାରିଆଡ଼େ ଲାଇଟ୍ ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏହାକୁ ଆହୁରି ଟିକେ ବହୁତ ସୁନ୍ଦର କରିଦେଉଛି ବୋଲେ କେବଳ ଏହାର ଲାଇଟ୍, ଆର କିଛି ନୁହେଁ। ଏବଂ ଆପଣମାନେ କେବଳ ଏନ୍ଜୟ କରି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ପୁଣି ଗୋଟେ ଲାଇଟ୍ ଲଗେଇକି ଗଛ ପ୍ରତ୍ୟେକ ଗଛ ମଝିରେ ଏମିତି ଲାଇଟ୍ ଲଗାଇଛି ଆଉ ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଏଇଠି କିଛି ଗଛ ଲଗା ହେଇଛି ମଧ୍ୟ। ତାପରେ ଏଇ ସାଇଡ଼୍ ମଧ୍ୟ କ'ଣ, ଏଇ ସାଇଡ଼୍ ମଧ୍ୟ ଏମିତି ଅଛି। ଏଇଠି ମଧ୍ୟ ଗୋଟେ ଖେଳିବା ପାଇଁ ଅଛି।
ଏଇଟା ଏମିତି ଅଛି ସବୁ ଜିନିଷ। ଏଠି ଘାସ ଗୋଟେ ଲଗାଇଛି ହେଇଛି, ଏଠି ବସିବା ପାଇଁ କରାହେଇଛି ଗୋଟେ। ବହୁତ ସୁନ୍ଦର ଜାଗା ଅଛି ଏଠି। ଆଉ ଏଇଟା ଗୋଟେ ଅଛି ଏଠି ଖେଳିବା ପାଇଁ। ଏ ସାଇଡ଼୍ ଏତିକି ଅଛି, ବେଶୀ ନାହିଁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାର୍କରୁ ବୁଲିକି ପଳେଇ ଆସିଲୁ। ଆଉ ଏଇଠିକି ବର୍ତ୍ତମାନ ଆମେ ଗୋଟେ ହୋଟେଲକୁ ଆସିଛୁ ଖାଇବା ପାଇଁ। ତ ମୁଁ ଅର୍ଡ଼ର କରିଛି ଏଗ ରୋଲ୍, ଆଉ ସେମାନେ ଅର୍ଡ଼ର କରିଛନ୍ତି କର୍ନ ଚିଲି। ଆଉ ଆସିଲେ ବର୍ତ୍ତମାନ ଆମେ ସବୁ ଖାଇବୁ। ହଁ ନା, ହଁ ନା, ଆମ ଅର୍ଡ଼ର ଆସିଲେ ବର୍ତ୍ତମାନ ଆମେ ଖାଇବା ନା। ଆଉ ତାଙ୍କର ଅର୍ଡ଼ର କରାହେଇଛି। ବର୍ତ୍ତମାନ ଫାଲୁଦା ପିଇ ଆସିଛୁ। ଆଉ ଇଏ ହେଲା ରେଢ଼ାଖୋଲ ମାର୍କେଟ, ଆପଣଙ୍କୁ ଆଗରୁ ବହୁତ ଥରେ ଦେଖେଇଥିଲି। ଆଉ ସେଇଠି ବୁନନା ବାଛୁଛନ୍ତି କୋଉଟା ପିଇବା ଯେ। ସୋ ପିଇ ସାରିକି ଆପଣଙ୍କ ସହିତ ଦେଖାଉଛି। ଏଇଟା ମୋର ଫାଲୁଦା ପିସ୍ତା ସେକ୍ ଯେଉଁଟା, ଆଉ ଏଇଟା ବୁନନାଙ୍କର, ଏଇଟା ବି ଭାଇଙ୍କର। ତ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁ। ବାଟରେ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି କିଛି ଜାଗାରେ। ଆମେ ସେ ପାର୍କରେ ଲାଷ୍ଟକୁ ଫଟୋ ଉଠିଲୁ, ତାପରେ କିଛି ଖିଆପିଆ କଲୁ। ତାପରେ ସେ ଯିଏ ଭାଇ ଆସିଥିଲେ ସେ ଭାଇଙ୍କୁ ତାଙ୍କର ରୁମ୍ରେ ଛାଡ଼ିଲୁ। ତାପରେ ବର୍ତ୍ତମାନ ଘରକୁ ଆସିକି ମୁଁ ଟିକେ ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ସୋ ଆଜିର ଭିଡ଼ିଓକୁ ଏତିକି ୱାଇଣ୍ଡ ଅଫ୍ କରିବା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମଧ୍ୟ କମେଣ୍ଟରେ ଯୋଗାଯୋଗ କରିବେ, କହିବେ କେମିତି ଭିଡ଼ିଓଟି ଲାଗିଲା। ଭିଡ଼ିଓଟି ଛୋଟ ହୋଇପାରେ କିନ୍ତୁ ବହୁତ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଏ ଭିଡ଼ିଓରେ ମୁଁ ଜଣାଇବାକୁ ଚାହୁଁଛି ଯେ ଗଛକୁ ଆମେ କେମିତି ସେଭ୍ କରିବା। ଗଛକୁ ସେଭ୍ କରିକି ଗୋଟେ ସୁନ୍ଦର ପାର୍କ କରାହେଇଛି, ଯାହା ନାଁ ଅଛି ଫରେଷ୍ଟ ପାର୍କ। ସୋ ସମସ୍ତେ ସେଇ ଜାଗାକୁ ବୁଲି ଆସନ୍ତୁ, ରେଢ଼ାଖୋଲରେ ହିଁ ସେଇ ପାର୍କଟି ଅଛି। ସୋ ଆଜିର ଭିଡ଼ିଓକୁ ଏତିକି ୱାଇଣ୍ଡ ଅଫ୍ କରିବା। ସୋ ଟାଟା, ବାଏ ବାଏ ସମସ୍ତଙ୍କୁ।